ବହୁତ ଖୁସି ଲାଗୁଛି, କାରଣ 4 ବର୍ଷ ପରେ ମା ଆଜି ପୁଣି ଥରେ ଆସୁଛନ୍ତି ବୋଲି ଭାବନ୍ତୁ। କାରଣ 2 ବର୍ଷ ତଳେ ତ କରୋନା ହେଇଥିଲା, ଯଦ୍ୱାରା କି ଆମେ ମାଆଙ୍କୁ ଠିକ୍ସେ ଦେଖିପାରିନଥିଲୁ, ମା ମଧ୍ୟ ଭକ୍ତମାନଙ୍କୁ ଦେଖିପାରିନଥିଲେ। କିନ୍ତୁ ଯେଉଁ କରୋନା ଯୋଗୁଁ ଯେଉଁ ମହାମାରୀ ଆସିଥିଲା, ସେ ମହାମାରୀ ତ ଦୂର ହେଇଗଲା, କିନ୍ତୁ ଆଜି ପୁଣି ଥରେ ଯେଉଁ ମା ଆସୁଛନ୍ତି, ଯେଉଁ ଶୁଭ କୁଣ୍ଠି ଆସିଛି, କିନ୍ତୁ ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଏବଂ ଏଇ ଯେଉଁ ଦେଶୀରା ମାଟି ଯେଉଁ ଝୁରୁଥିଲା ଭକ୍ତମାନଙ୍କ ପାଦ କେବେ ପଡ଼ିବ, ପୁଣି ଆରମ୍ଭ ହେବ ସେଇ ଭକ୍ତମାନଙ୍କ ପାଦ ପଡ଼ିବାର ଏବଂ ବ୍ରହ୍ମପୁର ସହର ପୁରା ଉତ୍ସବମୁଖର ହେବ। ମା ତ ନିଜେ ଆସୁଛନ୍ତି ଝିଅ ରୂପରେ ନିଜ ମା ଘରକୁ, କିନ୍ତୁ ବହୁତ ଜଣ ଶାଶୁଘର ଥିଲାବେଳେ ମନେ ପକାନ୍ତି କେତେ ଜଲ୍ଦି ଆମେ ମା ଘରକୁ ଯିବୁ। କିନ୍ତୁ ବିଗତ ଥର ଯେଉଁ କରୋନା ଆସିଥିଲା ନିରାଡ଼ମ୍ବର ସହିତ ହେଇଥିଲା, କିନ୍ତୁ ଏଥର ମା ଆସୁଛନ୍ତି ନିଜ ମା ଘରକୁ ଏବଂ ଯେଉଁ ଦଶହରା ପର୍ବ ଦିନ ଚାଲିଛି ତାଠୁ ମଧ୍ୟ ଅଧିକ ଆଡ଼ମ୍ବର ସହିତ ଏ ବର୍ଷ ଆମର ଠାକୁରାଣୀ ଯାତ୍ରା ବ୍ରହ୍ମର ହେବ।
ଓମ୍ ହ୍ରୀಂ ଭୁବନେଶ୍ୱର୍ଯ୍ୟೈ ନମଃ। ଗ୍ରାମଦେବତା ମା ବୁଢ଼ୀ ସାନ୍ତାନୀ, ବ୍ରହ୍ମପୁର ଗ୍ରାମଦେବତା ବୁଢ଼ୀ ସାନ୍ତାନୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି। ମୋ ନାଁ ହେଉଛି ବ୍ୟାମଗୋଟି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି। ମାଙ୍କର ଦୟାରେ ସମସ୍ତ ଭକ୍ତଜନ ଅଭୀଷ୍ଟ ପାଇ ଆଶୀର୍ବାଦ ପାଇବ ବୋଲି ମୁଁ ଧନ୍ୟବାଦ ଆଶୀର୍ବାଦ ଦେଉଛି। ଓମ୍ ଶୁଭମସ୍ତୁ।
ଆଜି ମା ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତ ଥିବା ଯୋଗ ଅନୁସାରେ ଆଜି ଶୁଭକମ୍ପ ସ୍ଥାପନ ହେଲା। ଆଉ ସେଥି ପୂର୍ବରୁ ଆମର ପାରମ୍ପରିକ ସିଦ୍ଧାନ୍ତି ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଦେଇଛନ୍ତି 4/4/2023ରୁ 1/5/2023 ପର୍ଯ୍ୟନ୍ତ ଯୋଗ ଦେଇଛନ୍ତି। 28 ଦିନ ସବୁ ଯାତ୍ରା ହେବ। ଏଇ ଯାତ୍ରାରେ ସବୁ ମୁଁ ବ୍ରହ୍ମପୁର ସହର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଉ ସବୁ ମୋତେ ସହଯୋଗ କରିବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ନେବେ ବୋଲିକିରି ମୁଁ ସମସ୍ତଙ୍କୁ ମନୋକାମନା କରୁଛି। ଏବେ ମାନେ ସଭା ହେଲା ପରେ ଆମେ ସବୁ ଠାକୁରାଣୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ଜଣେଇଲା ପରେ ସବୁ ସହରବାସୀ ପୁଣି ଦେଶୀବେରା ସାହି ଆସିଲୁ। ଆସିକିରି ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା। ଆଉ କାଲିଠୁ ଯେକୌଣସି ମାଆଙ୍କର ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ଆପଣ ଦେଖିଥିବେ, ଆଜି ଶୁଭଖୁଣ୍ଟି ସ୍ଥାପନ ଯେଉଁ ଅବସରରେ ଏକ ବୈଠକ ହେଇଥିଲା। ଏ ବୈଠକ ଅବସରରେ ଆମେ ସ୍ଥିର କଲୁ, ମାନେ ସିଦ୍ଧାନ୍ତ ଯାହା ସ୍ଥିର କଲେ, ଆସନ୍ତା ଏପ୍ରିଲ 4 ଠାରୁ ମେ 1 ପର୍ଯ୍ୟନ୍ତ ଯାତ୍ରା ହେବ। ଏବଂ ଏଇ ଖବର ମା ବୁଢ଼ୀ ଠାକୁରାଣୀ ମନ୍ଦିର ଜଣେଇଲୁ, ସେଇଠୁ ଶୁଭଖୁଣ୍ଟି ପୂଜା କରିକି ପ୍ରତ୍ୟାବର୍ତ୍ତନ କଲୁ। ଏଇ ଯେଉଁ ଶୋଭାଯାତ୍ରାରେ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଛନ୍ତି। ଆପଣମାନେ ସହଯୋଗ କରିଛନ୍ତି, ପ୍ରଶାସନ ସହଯୋଗ କରିଛନ୍ତି, ଜନସାଧାରଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଯେଉଁ ଯାତ୍ରା ହେବ, ଏ ଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ଉତ୍ସାହ ଉଦ୍ଦୀପନା ସହ ଯାତ୍ରା ପାଳନ ହେବ। ଯେହେତୁ ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ସୀମିତ ଦିନରେ ରହିଯାଇଥିଲା, ତେଣୁ ଏ ବର୍ଷ ଏ ଯେଉଁ 2023 ଯାତ୍ରା ମୁଁ ଭାବୁଛି ଅତି ସୁନ୍ଦର ସରଳ ହେବ ଏବଂ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଜୟ ମା ବୁଢ଼ୀ ଠାକୁରାଣୀ।
ବହୁତ ଖୁସି ଆଜ୍ଞା। 2 ବର୍ଷକୁ ଥରେ ଆମର ଯେଉଁ ଅଞ୍ଚଳରେ ଯେଉଁ ମାଆର ଆଗମନ ହେଉଛନ୍ତି, ତାଙ୍କୁ ଝିଅ ହିସାବରେ ଅଞ୍ଚଳବାସୀ ଯେଉଁ ସେବା ଶୁଶ୍ରୂଷା, ଝିଅକୁ ଯେମିତି ଘରେ ଦେଖନ୍ତି ତାଙ୍କୁ ସେମିତି ଚର୍ଚ୍ଚା କରନ୍ତି ଆଉ ସାହି ସାହି ବୁଲାନ୍ତି। ବିଗତ ଥର ସ୍ୱଳ୍ପ ସମୟ ପାଇଁ ହେଇଥିଲା, ଭକ୍ତମାନଙ୍କର ଅଞ୍ଚଳମାନଙ୍କ ମନରେ ଟିକେ ଦୁଃଖ ରହିଯାଇଥିଲା। ମାତ୍ର ଏଥର ପ୍ରଥମ ଦିନରୁ ଶୁଭଗୁଣ୍ଠି ଦିନରୁ ଯେଉଁ ଭକ୍ତମାନ ଆଉ ଜନସାଧାରଣମାନର ଉତ୍ସାହ ଗହଳି ଦେଖାଯାଉଛି, ଆଉ ଯାତ୍ରା ଏଥର ବହୁତ ଭଲ ହେବ। ମୁଁ ବହୁତ ଖୁସି ଅଛି ଆଉ ମୋର ମନରେ ଅଛି ମୁଁ ମାଆଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ ସେବା ଯୋଗାଇ ଦେବି।